ମୁଗ ଡାଲି ଆମ ଦେହ ପାଇଁ କେତେ ହିତକର ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି ଆମେ ମୁଗ ଡାଲିର ଢୋକଲା ବନେଇବା। ବନେଇବା ପ୍ରୋସେସ୍ ବହୁତ ହି ଇଜି। ଏଠି ଆପଣ ଭିଡ଼ିଓ ଦେଖି ଜାଣିପାରୁଥିବେ କେତେ ସଫ୍ଟ ହେଇଛି ଏ ପିଠା, ଭିତରୁ ପୁରା ସ୍ପଞ୍ଜି ରହିବ। ଆପଣ ଏଇଟା ବନେଇକି ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ଆ ସହିତ ଗୋଟେ ଚଟପଟା ଚଟଣି ବନେଇବା। ଆକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁଥିରେ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇ ପ୍ରୋସେସ୍ ନା ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଢୋକଲା ବନେଇବା ପାଇଁ ମୁଁ ଗୋଟେ କପ୍ ମୁଗ ଡାଲି ଦେଇଦେଉଛି। ତ ଏଇଟା 240 ଗ୍ରାମର ମୁଗ ଡାଲି ଅଛି। ତ ଏଇଟା ମୁଁ ମାର୍କେଟର ମୁଗ ଡାଲି ନେଇଛି। ତ ଏଇଠି ଦେଖନ୍ତୁ, ଅଧା କପ୍ ମୁଁ ଚୁଡ଼ା ଦେଉଛି। ମୁଁ ଏଠି ମେଜରିଂ କପ୍ରେ ମାପିକି ନେଉଛି। ଆପଣ ଯେକୌଣସି ଗିନା ହେଉ ୟା ଗୋଟେ ଗ୍ଲାସ୍ ସେଟ୍ କରିବେ, ସେଇଥିରେ ସବୁ ଜିନିଷ ମାପିକି ନେବେ, ପୁରା ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ଆକୁ କ'ଣ କରିବା, 3-4 ଥର ଭଲ କି ଧୋଇଦେବା। ଯେତିକି ମୁଗ ଡାଲି ଦେବେ ତାର ଅଧା ଚୁଡ଼ା ଦେବେ। ଏଇଠି ମୁଁ ଧଳା ଚୁଡ଼ା ନେଇଛି, ଆପଣ ଆଗରେ ଚାହିଁଲେ ନାଲି ଚୁଡ଼ା ବି ନେଇକି କରିପାରିବେ। ତ ଚୁଡ଼ା ଦେଲେ କ'ଣ ନା ସେଇଟା ବହୁତ ବଢ଼ିଆ ସଫ୍ଟ ହେବ। ତ ଆକୁ ଆମେ ଭଲ କି ଧୋଇ ଆଣିବା। 3-4 ଥର ଧୋଇ ଆଣିଲି ମୁଁ। ତ ଧୋଇ ଆଣିଲା ପରେ ଆକୁ ଏବେ କ'ଣ କରିବା, ଆ ଦେହରେ ଆଉ କିଛି ଜିନିଷ ଆମେ ଆଡ଼୍ କରିବା। ତ ମୁଁ ଏଇଠି ଗୋଟେ କପ୍ ସୁଜି ଦେଉଛି। ଯେତିକି ମୁଗ ଡାଲି ଦେଇଥିଲି ନା, ସେଇ କପ୍ରେ ମୁଁ ଗୋଟେ କପ୍ ସୁଜି ଦେଲି। ଆଉ ସେଇ କପ୍ରେ ଗୋଟେ କପ୍ ଦେଉଛି ଦହି। ଦହିଟା ଖଟା ଦହି ନେବେ, ଟେଷ୍ଟ ବହୁତ ଭଲ ଆସିବ। ତ ଏଇଠି ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ଦେଇକି ଆକୁ ମିକ୍ସ କରିବା। ଦେଖିପାରୁଥିବେ କେତେ ବହଳିଆ ହେଉଛି। ତ ଏଇଠି ମୁଁ କ'ଣ କଲି, ସେଇ କପ୍ରେ ମାପିକି ଗୋଟେ କପ୍ ପାଣି ବି ଏଇଠି ଦେଇଦେବି। ତ ଏଇଠି ଦେଖନ୍ତୁ, ଯେତିକି ମାନେ ମେଜରମେଣ୍ଟ ପୁରା ଇଜି, ଆପଣ ଆରାମସେ ଏଟାକୁ କରିପାରିବେ। ସବୁ ଗୋଟେ ଗୋଟେ କପ୍ ଅଛି, ଖାଲି ଚୁଡ଼ାଟା ଅଧା କପ୍ ଅଛି। ତ ଆକୁ ଭଲ କି ମିକ୍ସ କରିଦେବା। ଏଠି ଦେଖିପାରୁଥିବେ, ପାଣି ବି ଠିକ୍ ଗୋଟେ କପ୍ ଲାଗିବ ଆପଣଙ୍କର, ଯଦି ମେଜରମେଣ୍ଟ ଆପଣ ଠିକ୍ ରଖିବେ। ତ ଏଇଠି ଦେଖନ୍ତୁ, ଗୋଟେ କପ୍ ପାଣି ଦେଇକି ଆକୁ କଭର୍ କରିକି ଆମେ 5ରୁ 6 ଘଣ୍ଟା ଛାଡ଼ିଦେବା ଭଲ କି ଭେଦିବା ପାଇଁ। ଏଥିରେ ଆମେ ଗୋଟେ ଚଟଣି ରେଡ଼ି କରିବା। ଏଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇକି ମୁଁ ଏଠି 2 ଚାମଚ ପାଖାପାଖି ତେଲ ଦେଇଦେଲି, ରିଫାଇନ୍ ତେଲ ଦେଲି। 2ଟା ଶୁଖିଲା ଲଙ୍କା, ଗୋଟେ ପିଆଜକୁ ମୁଁ ଏମିତି ରଫଲି କାଟିକି ଦେଇଦେଉଛି। କିଛି ସେକେଣ୍ଡ ୟାକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବେ। ଲୋ ଫ୍ଲେମ୍ରେ ଏଟାକୁ ଭାଜିବେ, ନହେଲେ ଲଙ୍କା ପୋଡ଼ିଯିବ। ତ 6-7 ପାଖୁଡ଼ା ପାଖାପାଖି ରସୁଣ ଆଉ ମାନେ ଅଧା ଇଞ୍ଚର ଅଦା ଆଉ ଅଧା ଚାମଚ ପାଖାପାଖି ଜିରା ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ନାଇଁ ତ ଜିରା ଗୁଡ଼ା ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ଭାଜିବେ। 2ଟା କଞ୍ଚା ଲଙ୍କା ବି ମୁଁ ଦେଇଦେଲି ଏଠି ରାଗ ପାଇଁ। ଆପଣ ଚାହିଁଲେ ଲଙ୍କା କମ୍ ବେଶୀ କରିପାରିବେ। ଟିକେ ରାଗ ହେଲେ ହିଁ ଚଟଣିର ଟେଷ୍ଟ ବହୁତ ହି ଭଲ ଆସିଥାଏ। ତ ଏଇଠି ଗୋଟେ ଛୋଟ ତେନ୍ତୁଳି ଦେଇଦେଉଛି। ଖଟା ବି ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ, ତ ଚାହିଁଲେ ସ୍କିପ୍ ବି କରିପାରିବେ ଯଦି ପସନ୍ଦ ନାହିଁ। ତ ଏଇଠି ମୁଁ ରୋଷ୍ଟେଡ଼ ବୁଟ ଡାଲି ଦେଉଛି। ମାନେ ବୁଟ ଡାଲିଟା ଏଇଟା ଭଜା ଅଛି, ବାଦାମ ଆଉ ବୁଟ ଡାଲି ଭଜା ଏଇଟା। ତ ଏଇଟା ମାର୍କେଟରେ ଆରାମସେ ମିଳିଯାଉଛି। ଯଦି ଏମିତି ଆପଣଙ୍କ ପାଖରେ ନଥିବ ନା, ଆପଣ ପ୍ରଥମେ କ'ଣ କରିବେ, କଡ଼େଇରେ ଟିକେ ବୁଟ ଡାଲିକି ଭାଜିଦେବେ 3-4 ଚାମଚ ପାଖାପାଖି। ତ ବୁଟ ଡାଲି ଏମିତି ଥିଲେ ଜଲ୍ଦି ଆପଣଙ୍କର ହେଇଯିବ। ଲୁଣ ପକାଇଦେଲି ଟିକେ। ତାପରେ ଥଣ୍ଡା ହେଲା ପରେ ଆକୁ ବାଟି ଆଣିଲି। ତ ଏଇଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ ଗରମ କରିକି ଏଇଠି 2 ଚାମଚ ମୁଁ ତେଲ ଦେଇଦେଇଛି। ତା ଦେହରେ ସୋରିଷ ଆଉ ଟିକେ ହିଙ୍ଗୁ ଦେଇଦେବା, ଆଉ କିଛି ଶୁଖିଲା ଲଙ୍କା ଦେଇଦେବା, ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ତଡ଼କାଟା ବଢ଼ିଆ ଟେଷ୍ଟ ଆସିବ ଚଟଣିରେ ତଡ଼କାଟା ଦେଲେ। ତ ଏଇଟା ଏବେ ଆମେ ଦେଇଦେବା। ଚଟଣି ଆମର ରେଡ଼ି ହେଇଗଲା। ଢୋକଲା ସହିତ ଏ ଚଟଣିଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ, ନିଶ୍ଚୟ ବନେଇକି ଦେଖିବେ। ତ ଆମର ଏବେ ଚଟଣି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଚଟଣି ଆମର ପୁରା ରେଡ଼ି ହେଇଗଲା। ଏବେ ଆକୁ ଆମେ ସାଇଡ଼ରେ ରଖିଦେବା, ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଏଇଠି ଦେଖନ୍ତୁ, 6 ଘଣ୍ଟା ପରେ ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ପୁରା ଭଲ କି ଆମର ଭେଦିଗଲାଣି। ଆପଣ ଯଦି ୟାକୁ ସକାଳ ଜଳଖିଆରେ ବନେଇବାକୁ ଚାହୁଁଛନ୍ତି ନା, ଓଭର ନାଇଟ୍ ଆପଣ ଏଇଟା ସବୁ ପକେଇକି ସୋକ୍ କରିକି ରଖିପାରିବେ। ସକାଳୁ ଆପଣ ଜଳଖିଆରେ ଏଟାକୁ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଆଉ କିଛି ମସଲା ଆମେ ଆଡ଼୍ କରିବା। ତ ମୁଁ ଏଇଠି ଢୋକଲାରେ ହଳଦୀ ଟିକେ ନିଶ୍ଚିନ୍ତ ପଡ଼େ, ଯେଉଁଟାକି ଟେଷ୍ଟ ଆଉ କଲର୍ ବି ଭଲ ଆସେ। ତ ଏଇଠି ଅଧା ଚାମଚ ହଳଦୀ ଦେଲି, 4ଟା କଞ୍ଚା ଲଙ୍କା ଆଉ 1 ଇଞ୍ଚର ଅଦାକୁ ଛୋଟ ଛୋଟ କାଟିକି ଦେଇଦେଲି। ତ ଆକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇବା। ତ ଏଇଠି ଦେଖନ୍ତୁ, ଅଧା କପ୍ ଏଇଠି ମୁଁ ପାଣି ନେଇଛି। ଅଧା କପ୍ ପାଣିକି ମୁଁ ଦୁଇଥର କି ଏଟାକୁ ବାଟିଲି, କାହିଁକିନା ମୋର ଯେତିକି ଇଏ ଅଛି ମୋର ଦୁଇଥର ହେବ। ତ ଫାଷ୍ଟ ଗୋଟେ କପ୍ ପାଣିରେ ମୁଁ ଭେଦେଇଥିଲି, ଆଉ ଅଧା କପ୍ ଏଇଠି ବାଟିବାରେ ୟୁଜ୍ କଲି। ତ ଏବେ ମୋର ବାଟିଆ ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁ ଏଇଠି ଚିପୁଡ଼ୁଛି। ଆ ପାଇଁ ଆପଣ ଯଦି ଭାବୁଥିବେ ଏଇଟା ଖଟା ହେଇଯିବ, ଖଟା ଦହି ପଡ଼ିଛି, ଲେମ୍ବୁ ପଡ଼ିଛି, ତ ବିଲକୁଲ ବି ଖଟା ହେବନି, ତ ମାନେ ପୁରା ସ୍ପଞ୍ଜି ହେବ। ତ ନିଶ୍ଚିନ୍ତ ଲେମ୍ବୁ ଗୋଟେ ଚିପୁଡ଼ିବେ। ତ ଏଠି ଖଟା ତା'ର ଯେଉଁ ମଞ୍ଜି ଗୁଡ଼ା ମୁଁ ବାହାର କରିଦେଲି। ଆଉ ଏଠି 2 ଚାମଚ ଆମେ ଦେଇଦେବା ତେଲ। ଏଠି ରିଫାଇନ୍ ତେଲ ୟୁଜ୍ କରିବେ, ମୁଁ ଏଠି ବାଦାମ ତେଲ ୟୁଜ୍ କରିଛି, କିନ୍ତୁ ସୋରିଷ ତେଲ ଏଠି ବିଲକୁଲ ୟୁଜ୍ କରିବେନି।
ତ ଏଟାକୁ 4ରୁ 5 ମିନିଟ୍ ପୁରା ଭଲ କି ଫେଣ୍ଟିବେ, ଯାହାଦ୍ୱାରା କି ଏଇଟା ପୁରା ଫ୍ଲଫି ହେବ ଆଉ ଭିତରଟା ପୁରା ସ୍ପଞ୍ଜି ହେବ। ତ ଏଇଟା ଫେଣ୍ଟିକି ରଖିଲା ପରେ ଆମେ ଏଇଠି ଯେଉଁ ପାତ୍ରରେ ଆପଣ ବନେଇବେ ନା, ମୁଁ ଏଇଠି କେକ୍ ଟିନ୍ରେ ବନାଉଛି। ତ ତଳେ ଟିକେ ତେଲ ଗୋଟେ ଚାମଚ ଦେଇକି ଚାରିଆଡ଼େ ଭଲ କି ତେଲଟାକୁ ଆମେ ଲଗେଇଦେବା। ତ ତାକୁ ଆମେ ସେଟ୍ କରିକି ରଖିଦେବା। ଆମେ ଏଥିରେ ଇନୋ ୟୁଜ୍ କରିବା। ମୁଁ ଏଠି 2 ଛୋଟ ଚାମଚ ଇନୋ ଦେଉଛି। ତ 240 ଗ୍ରାମର ମୁଁ ମୁଗ ଡାଲି ନେଇଥିଲି, ତ ସେଥିପାଇଁ 2 ଛୋଟ ଚାମଚ ମୋତେ ଇନୋ ଦରକାର। ତ ଏଇ ଯେଉଁ ପ୍ୟାକେଟ୍ ଇନୋ ଆସୁଛି, ଆ ଦେହରେ ଗୋଟେ ଚାମଚ ହିଁ ଥାଏ। ତ ମୁଁ ଏଠି 2ଟା ପ୍ୟାକେଟ୍ ୟୁଜ୍ କରୁଛି। ଇନୋ ଦେଲା ପରେ ବେଶୀ ସମୟ ମିକ୍ସ କରିବେନି, ଜଷ୍ଟ ହାଲକା ମିଶାଇ ଦେବେ। ତ ଇନୋ ଦେଲା ପରେ ଆପଣ ବିଲକୁଲ ବି ରଖିବେନି, ସାଙ୍ଗେ ସାଙ୍ଗେ ଆମେ ତାକୁ କେକ୍ ଟିନ୍କି ଟ୍ରାନ୍ସଫର୍ କରିଦେବା। ସେଥିପାଇଁ ମୁଁ କେକ୍ ଟିନ୍କୁ ଆଗରୁ ତେଲ ଦେଇକି ରେଡ଼ି କରିକି ରଖିଥିଲି। ତ କେକ୍ ଟିନ୍ରେ ଦେଲାବେଳେ ପୁରା ଫୁଲ୍ କରିବେନି, ଅଧା ପର୍ଯ୍ୟନ୍ତ ଦେବେ, କାହିଁକିନା ସେଇଟା ଫୁଲିବ, ଫୁଲିବାକୁ ଟିକେ ସ୍ପେସ୍ ରଖିବେ। ତ ମୁଁ ଯେତିକି ବ୍ୟାଟର୍ ବନେଇଥିଲି ନା, ମୋର ଏଠି 2ଟା ହେବ। ତ ମୁଁ ଆଉ ଗୋଟେ ଆପଣଙ୍କୁ ଲାଷ୍ଟକୁ ଦେଖାଉଛି। ଉପରେ ଟିକେ ଲଙ୍କା ଗୁଣ୍ଡ ଏମିତି ପକାଇଦେବା ଆଉ ତାକୁ ତିନି ଚାରି ଥର ଟ୍ୟାପ୍ କରିଦେବେ, ଯାହାଦ୍ୱାରା କି ଯେଉଁ ଏୟାର ବବଲ୍ ଥିବ ନା, ସେଇଟା ବାହାରିଯିବ। ଆଉ ଟିକେ ଧନିଆ ପତ୍ର ବି ମୁଁ ଏଠି ଦେଇଦେଲି। ଆକୁ ସାଙ୍ଗେ ସାଙ୍ଗେ ଆମେ ନେଇକି ଗୋଟେ କଡ଼େଇରେ ମୁଁ ପାଣି ଫୁଟେଇକି ଏଠି ରଖିଥିଲି। ଆଉ ତଳେ ଆପଣ ଚାହିଁଲେ ଗୋଟେ ଷ୍ଟାଣ୍ଡ ଦେଇପାରିବେ। ଆଉ ଏଇଟା ମୋର ସ୍କୋୟାର ସାଇଜ୍ ଅଛି, ତ ସେଥିପାଇଁ ମୋର ଷ୍ଟାଣ୍ଡ ଏଠି ଦରକାର ହେଲାନି। ତ ପାଣିକି ମାନେ ଇଏ କରିକି ଆକୁ 30ରୁ 40 ମିନିଟ୍ ପୁରା ଲୋ ଫ୍ଲେମ୍ରେ ଭଲସେ କଭର୍ କରିକି ରଖିବେ, କଭର୍ଟା ଯେମିତି ଭଲ କି ହେବ। ତ ଏଠି ଆପଣଙ୍କର 40 ମିନିଟ୍ ପାଖାପାଖି ଲାଗିଯିବ ହେବାକୁ। ତ ଏଇଠି ଦେଖନ୍ତୁ, ଗୋଟେ ଛୁରୀ ସାହାଯ୍ୟରେ ଆପଣ ତାକୁ ଚେକ୍ କରିବେ ୟା ଟୁଥପିକ୍ ସାହାଯ୍ୟରେ। ଯଦି କ୍ଲିନ୍ ଆସୁଛି, ଜାଣିବେ ଆପଣଙ୍କର ଏଇଟା ହେଇଗଲାଣି। ତ ଏଇଟା ମୋର ବନିଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଆକୁ ଟିକେ ଥଣ୍ଡା କରିବାକୁ ଛାଡ଼ିଦେବା। ତ ଏଇଟା ନା ଟିକେ ଥଣ୍ଡା ହେଇ ଆସିଲେ ଆପଣ ଏଟାକୁ ବାହାର କରିବେ। ଟିକେ ଗରମ ଜଷ୍ଟ ଥିବ, ଉଷୁମ ଉଷୁମ। ତ ଏଠି ଛୁରୀ ସାହାଯ୍ୟରେ ସାଇଡ଼୍ ଗୁଡ଼ା ଆମେ ଏମିତି ଟିକେ ଇଏ କରିଦେବା, ଯାହାଦ୍ୱାରା କି ଏଇଟା ଭଲସେ ବାହାରି ଆସିବ। ତ ଗୋଟେ ଥାଳି ଉପରେ ଦେଇକି ମୁଁ ତାକୁ ଓଲଟେଇକି ଏଇଟା ବାହାର କରିଦେଲି। ଏଠି ଦେଖିପାରୁଥିବେ ତଳଟା କେତେ ବଢ଼ିଆ ହେଇଛି। ତ ଯେତିକି ବ୍ୟାଟର୍ ଥିଲା, ମୁଁ ଏଠି 2ଟା ପିଠା ବନେଇଛି। ତ ଗୋଟେ ଏଇଠି ସ୍କୋୟାର ସାଇଜ୍ ହେଇଛି ଆଉ ଗୋଟେ ଏଇଠି ସର୍କଲ୍ ସାଇଜ୍ ହେଇଛି। ତ ଏଇଠି ଦେଖିପାରୁଥିବେ ପୁରା ସଫ୍ଟ ହେଇ କେତେ ବଢ଼ିଆ ହେଇଛି। ଆଉ ଢୋକଲାର ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ତଡ଼କା। ବଢ଼ିଆ ତଡ଼କାଟା ଦିଆହେଲେ ସେଟା ଟେଷ୍ଟ ଆହୁରି ବଢ଼ିଆ ଲାଗେ। ତ ଆମେ ଏବେ ଆ ଦେହରେ ଗୋଟେ ବଢ଼ିଆ ତଡ଼କା ଦେବା। ତ ଏଇଟାକୁ ଏବେ ସାଇଡ଼ରେ ଦେଇ ଗୋଟେ ତଡ଼କା ପ୍ୟାନ୍ ବସେଇକି ମୁଁ 2 ଛୋଟ ଚାମଚ ଏଇଠି ତେଲ ଦେଇଦେଲି। 2ଟା ଶୁଖିଲା ଲଙ୍କା ଦେଇଦେବା। ଲୋ ଫ୍ଲେମ୍ରେ ଆପଣ ଏଟାକୁ କରିବେ। ଆଉ ସୋରିଷ ଗୋଟେ ଛୋଟ ଚାମଚ ଦେଇଦେଲି। ତିନି ଚାରିଟା କଞ୍ଚା ଲଙ୍କାକୁ ଏମିତି ଚିରା ଲଗେଇ ଦେଇଦେଲି। ଆଉ ହିଙ୍ଗୁ 1/4 ଟି ସ୍ପୁନ୍ ଦେଇଦେବା। ଆଉ କିଛି ଭୃଷଙ୍ଗ ପତ୍ରକୁ ମୁଁ ଏଠି କାଟିକି ଦେଇଛି। ତାପରେ ଅଧା କପ୍ ଏଠି ପାଣି ଦେଇଦେବେ। ପାଣି ଦେଲା ପରେ ଗୋଟେ ଛୋଟ ଚାମଚ ଏଠି ଚିନି ଦେବେ, ନିଶ୍ଚିନ୍ତ ପକାଇବେ, ଟେଷ୍ଟ ବହୁତ ହି ବଢ଼ିଆ ଆସିବ। 1-2 ମିନିଟ୍ ଆକୁ ଭଲସେ ଫୁଟେଇ ଦେବେ ଚିନିଟା ମେଲ୍ଟ ହେବା ପାଇଁ। ତ ମେଲ୍ଟ ହେଲା ପରେ ଏମିତି କ'ଣ କରିବେ, ଗୋଟେ ଚାମଚ ସାହାଯ୍ୟରେ ଚାରିଆଡ଼େ ଆପଣ ଏଟାକୁ ସ୍ପ୍ରେଡ଼୍ କରିକି ପକାଇବେ, ସବୁଆଡ଼େ ଯେମିତି ପଡ଼ିବ। ଆଉ ଯେଉଁ ପାଣିର ଏଇଟା ଯେଉଁ ଇଏ ନା, ଯେଉଁ ତଡ଼କାର ପାଣିଟା, ସେଇଟା ଭିତରେ ପଶିଲେ ପୁରା ଭିତରଟା ସ୍ପଞ୍ଜି ହେବ। ଆକୁ ଆପଣ ଛାଡ଼ିଦେବେ, 5-10 ମିନିଟ୍ ଛାଡ଼ିଦେବେ, ତାପରେ ଆପଣ ଏଟାକୁ ସର୍ଭ କରିବେ। ଏଠି ମୁଁ ଚଟଣି ସହିତ ସର୍ଭ କରୁଛି। ଆପଣ ବି ଏମିତି ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.